ଚାଲିଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଇନିଂସ ଏବଂ 64 ରନ୍ରେ ବିଜେତା ହେବା ପରେ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଟେଷ୍ଟ କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ BCCI test cricket incentive scheme ଆରମ୍ଭ କରିଥିବା ନେଇ ସଚିବ ଜୟ ଶାହା କହିଛନ୍ତି। ଏହି ଯୋଜନା ଅଧୀନରେ ଭାରତୀୟ ଖେଳାଳିମାନେ ଟେଷ୍ଟ ଖେଳିବା ପାଇଁ ପାଉଥିବା ପାଉଣା ବୃଦ୍ଧି ପାଇଛି। ତଦନୁଯାୟୀ ଗୋଟିଏ ସିଜିନରେ 75% ମ୍ୟାଚ୍ ଖେଳୁଥିବା ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପାଇଁ 45 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ଏକାଦଶରେ ନଥିବା ଖେଳାଳିଙ୍କୁ 22.5 ଲକ୍ଷ ଟଙ୍କା ମିଳିବ। ବିସିସିଆଇର ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ଖୁସି କରିବ ବୋଲି କୁହାଯାଉଛି। ଏହି ଯୋଜନା ଅନୁଯାୟୀ ଯେଉଁ ଖେଳାଳିମାନେ ଗୋଟିଏ ସିଜିନରେ ଦଳର ମୋଟ ଟେଷ୍ଟ ମ୍ୟାଚ୍ରେ 75%ରେ ଏକାଦଶରେ ସାମିଲ ହେବେ, ସେମାନେ ପ୍ରତି ମ୍ୟାଚ୍ ପାଇଁ ମୋଟ 45 ଲକ୍ଷ ଟଙ୍କା ମିଳିବ। ଯେଉଁ ଖେଳାଳିମାନେ 75% ମ୍ୟାଚ୍ରେ ଦଳରେ ସାମିଲ ରହିବେ, ସେମାନଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 22.5 ଲକ୍ଷ ଟଙ୍କା ମିଳିବ। ତେବେ ଯେଉଁ ଖେଳାଳିମାନେ 50% ମ୍ୟାଚ୍ରେ ଏକାଦଶର ଅଂଶବିଶେଷ, ସେମାନେ ପ୍ରତି ମ୍ୟାଚ୍ରେ ସମୁଦାୟ 30 ଲକ୍ଷ ଟଙ୍କା ପାଇଥିବା ବେଳେ ସମାନ ସଂଖ୍ୟକ ମ୍ୟାଚ୍ରେ ଦଳରେ ସାମିଲ ଥିବା ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ମିଳିବ। ଏହାଠାରୁ କମ୍ ମ୍ୟାଚ୍ ଖେଳୁଥିବା ଖେଳାଳିଙ୍କ ଲାଗି ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ସେ ବର୍ତ୍ତମାନ ମ୍ୟାଚ୍ ଫି ପାଇବେ। ଏବେ ଖେଳାଳିମାନେ ପ୍ରତି ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ପାଉଛନ୍ତି, ଯାହା ଶାହା ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଏହି ଯୋଜନା 2022-23ରୁ ଆରମ୍ଭ ହୋଇଛି। ତେବେ କହି ରଖୁଛୁ, ନିକଟରେ କିଛି ଖେଳାଳି ଟେଷ୍ଟ କ୍ରିକେଟ ଏବଂ ଘରୋଇ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ଆଇପିଏଲ୍ ଖେଳିବାକୁ ଆଗ୍ରହ ଦେଖାଇଥିଲେ। କାରଣ ଆଇପିଏଲ୍ରେ ମୋଟା ଅଙ୍କର ଟଙ୍କା ଦିଆଯାଉଛି। ଏହି ଜିନିଷକୁ ପ୍ରତିହତ କରିବା ପାଇଁ ବିସିସିଆଇ ବୋଧେ ଏହି ଯୋଜନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। Bureau report, Odisha sports.